କାହିଁ କାନ୍ଦୁଛୁ? ନାଇଁ ନାଇଁ, ଶୁଅ ଶୁଅ ଶୁଅ, ଶୋଇ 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 ମୋ ମାମା ଓ ଲୋ ଛ। ଏବେ ଆମେ ଯିବା। ଆଜି ମୋ ସ୍ୱାମୀ ରୁଟି ତିଆରି କରୁଛନ୍ତି। ଆଉ ମିଷ୍ଟର, ରୁଟି ବନା ସରିଲା?
ସରିଗଲା।
ଏଇ ଦେଖନ୍ତୁ, ପୁରା ଗୋଲ ହେଇଗଲା ରୁଟିଟା। ମେଞ୍ଚେ ମେଞ୍ଚେ ଖାଲି ଟିକେ ଅଟା ପକେଇ ଦେଇଛନ୍ତି। ଭଲସେ ବନାଅ। ପୁରା ଅଟାରେ ପୁରା ଗଦା କରିଦେଉଛନ୍ତି ରୁଟି ଯାକ। ଆଉ ଯାହା ହଉ, ମୁଁ ତ କାମ କରୁନି, ମୋ ସ୍ୱାମୀ କରି ଖାଇବାକୁ ଦେଉଛନ୍ତି, ସେଇଟା ବଡ଼ କଥା। ହଉ ମିଷ୍ଟର ପ୍ରଧାନ, ଆପଣ ଚାଲୁ ରଖନ୍ତୁ। ଆମର ଝିଅ କାନ୍ଦିଲେଣି, ଆମେ ଚାଲିଲୁ ପୁଣି ଆମ ଝିଅ ପାଖକୁ। ଆମର ତ ଝିଅ ଖାଲି କାନ୍ଦିଲେ ଆଉ ହବ କିସ? ଓ ଓ ମାମା, କାହିଁ କାନ୍ଦିଲ? ମୋ ଝିଅ ତ ଖାଲି କାନ୍ଦୁଛି, ଆସିଲେ କିନା ଚୁପ୍ ହେଇଯାଉଛି। ତାକୁ ଖାଲି ମାମା ଦରକାର, ମାମା ଦରକାର। ମୋ ଝିଅକୁ ଖାଲି ମାମା ଦରକାର। କାନ୍ଦନା କାନ୍ଦନା। ଓ ଏଇ ଏଇ, ନାଇଁ ନା। ଆମର ପ୍ରିନ୍ସି ଏବେ ଶୋଇ ପଡ଼ିଛନ୍ତି। ଏବେ ଦେଖିବା ଆମର ସେ ଝୁଲା ନ ଝୁଲିଲେ ଶୋଇବ ହିଁ ନାହିଁ। ଝୁଲି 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 ଶୋଇ ପଡ଼ିଲା। ଏବେ ଦେଖିବା ଆମ ମିଷ୍ଟର କ'ଣ କରୁଛନ୍ତି, ତାଙ୍କର ରୁଟି କେତେ ଦୂର ଯାଏ ଗଲା। ସବୁ ବେଲା ସରିଯାଇଛି ରୁଟି। ଆଉ ରୁଟି କରି କେତେ ଖୁସି ଲାଗୁଛି? ସେ କିଛି କହୁନାହାନ୍ତି। ଦେଖନ୍ତୁ କେତେ ଗୋଲ ଗୋଲ ରୁଟି ହେଇଛି ପୁରା। ଓଲଟାନ୍ତୁ ଓଲଟାନ୍ତୁ। ଭଲସେ ଗୋଲ ଗୋଲ ବନେଇବେ। ହାଇ କରିଦିଅ। ହଉ, ରୁଟି କର, ସେତିକି ହାଇ କର। ଏଇ ଦେଖନ୍ତୁ ଆମ ରୁଟି କେତେ ବଢ଼ିଆ ସେ ହେଉଛି। ହଉ, ଆମେ ଏବେ ଚାଲିଲୁ। ଆମ ରୁଟି ସରିଲେ ଖାଇବୁ। ଆଉ ଆପଣମାନେ ବି ଆସିଯିବେ ଖାଇବାକୁ। ମୋ ସ୍ୱାମୀ ପୁରା ଗୋଲ ଗୋଲ ବଢ଼ିଆ ବଢ଼ିଆ ରୁଟି କରିଛନ୍ତି। ଏବେ ଆମେ ଚାଲିଲୁ, ବାଏ।